+2 second year MIL Odia ପିଲାମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆର୍ଟ୍ସ, କମର୍ସ, ସାଇନ୍ସ MIL ଓଡ଼ିଆରେ ଆମେ ଦେଖିବା 25ଟି MCQ ପ୍ରଶ୍ନ, ଯେଉଁଗୁଡ଼ିକ କି ତୁମକୁ ଦେବ ବହୁତ ଉତ୍ସାହ ଏବଂ ଆଗକୁ ଯିବା ପାଇଁ, ସ୍ୱପ୍ନ ରଖିବା ପାଇଁ ଏବଂ ଆଗକୁ ଯିବା ପାଇଁ ହେଲ୍ପ କରିବ, 100% ମାର୍କ ରଖିବା ପାଇଁ ହେଲ୍ପ କରିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ଚାରୋଟି ଅପସନ୍ ଦେଇଛି। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ, କେଉଁ କଥାଟାକୁ ଶିକ୍ଷାର ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି, ଶିକ୍ଷାରେ ଯଦି ଅଧୋଗତିକୁ ରୋକା ନ ଯାଇଛି, ଯଦି ଅଧୋଗତିକୁ ନ ରୋକାଯାଇଛି, ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଆରେ, ବଦାନ୍ୟତା କାହାଠାରେ ଗଢ଼ି ଉଠେ? ବଦାନ୍ୟତା କାହାଠାରେ ଗଢ଼ି ଉଠେ? ବଦାନ୍ୟତା ମାନେ ଦାନୀ। ସେମାନେ ହେଉଛନ୍ତି ସବୁଠାରୁ ବଡ଼ ଦାନୀ। ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ, ଆରେ କାହା ପାଖରେ ବଦାନ୍ୟତା ଗଢ଼ି ଉଠିବ? ଉତ୍ତର ହେଉଛି ଦରିଦ୍ରମାନଙ୍କ ପାଖରେ ବଦାନ୍ୟତାଟା ଗଢ଼ି ଉଠେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ସେଟା କେଉଁ ଶାସନ, କେଉଁ ଶାସନ କଥା ପଚରାଯାଇଛି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ରରେ ନା ଜନତନ୍ତ୍ରରେ ନା ସମୂହତନ୍ତ୍ରରେ ନା ବ୍ୟକ୍ତିତନ୍ତ୍ରରେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଣତନ୍ତ୍ରରେ। ନାଇଁ, ଏ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେଉଛ, ଭେରି ଗୁଡ୍। ଏଇ ଯେଉଁ ଗଣତନ୍ତ୍ରରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଦେଖିବା ନେକ୍ସଟ ପ୍ରଶ୍ନ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କେଉଁ ଯୁଗ ବୋଲି କୁହାଯାଇଛି ନା, ଉତ୍ତର ହେଉଛି ଯୋଜନା ଯୁଗ। ଏଇ ଯୋଜନା ଯୁଗ ନାଇଁ, ପଲିଟିକାଲ ନେତାମାନେ ସମସ୍ତେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି। ତେଣୁ ଗଣତନ୍ତ୍ରରେ କେବଳ ଯୋଜନା ହିଁ ଦେଖିବାକୁ ମିଳୁଛି। ଦେଖିବା ନେକ୍ସଟ ପ୍ରଶ୍ନ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? Times of India, Telegraph, Illustrated Weekly ନା ସଣ୍ଡେ ଷ୍ଟାଣ୍ଡାର୍ଡ଼? ଏ ଯେଉଁ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ କେଉଁଠି? ଆମେରିକାରେ। ସେଇଥିପାଇଁ ନାଇଁ, ଏଇ ଯେଉଁ ଭାରତରେ ସମ୍ମାନ ମିଳୁନାହିଁ, ତେଣୁ ଆମେରିକା ଛାଡ଼ି ଭାରତ ଆସିବାକୁ ତ ଇଚ୍ଛା କରୁନାହାନ୍ତି ବୋଲି କେଉଁଠି ଲେଖା ହେଇଛି? ଉତ୍ତର ହେଉଛି କ'ଣ ନା, ଏଇ ଯେଉଁ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଲେଖା ହେଇଛି। ଏ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଲେଖାଯାଇଥିଲା। ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ବିଶେଷକ, ଶାସକ। ତେଣୁ ଭାରତବର୍ଷରେ ବା ଭାରତ ଦେଶରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶାସକ, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଦେଖିବା ନେକ୍ସଟ ପ୍ରଶ୍ନ। ଆଞ୍ଚଳିକ ସଭା କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଆଞ୍ଚଳିକ ସଭାର କେଉଁ ବିଷୟ ତୁମକୁ କୁହାଯିବ, କେଉଁ ବିଷୟ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ସଭା ଉପରେ ରଖାଯାଇଥିଲା। ସଭା ତଳେ ତ ଶିକ୍ଷାକୁ ରଖାଯାଇଥିଲା। ସଭା ଉପରେ କାହାକୁ ରଖାଯାଇଥିଲା? ସଭା ଉପରେ କୃଷିକୁ ରଖାଯାଇଥିଲା। ସଭା ଉପରେ କୃଷିକୁ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? କେତେ ଭାଗ, ଏ ଯେଉଁ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କର? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ହେବ? ଏକ ତୃତୀୟାଂଶ। ଏକ ତୃତୀୟାଂଶ ପିଲା, ବିଶ୍ୱବିଦ୍ୟାଳୟର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟକ୍ତିଠାରେ କିଏ ବଡ଼, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ମାନେ ବ୍ୟକ୍ତିଠାରୁ କିଏ ବଡ଼, କିଏ ବଡ଼, ବ୍ୟକ୍ତିଠାରୁ କିଏ ବଡ଼?
ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଉତ୍ତର କ'ଣ ହେବ? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି, ଗୋଷ୍ଠୀ ବଡ଼ ବୋଲି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ ବୋଲି କୁହାଯାଇଛି ବା ଖେଳି ବୁଲିବ? ଏଇଟା ଖେଳି ବୁଲିବ ହେବ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କେଉଁଠାରେ? କେଉଁଠାରେ? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର କ'ଣ ହେବ? ଶାଳିକ୍ଷେତ୍ର। ଶାଳିକ୍ଷେତ୍ର ମାନେ ଯେଉଁ ଧାନ କ୍ଷେତ୍ର। ଏ ଯେଉଁ ଧାନ କ୍ଷେତ୍ର ପାଣି ପାଇନାହିଁ, ବହୁତ ଦିନରୁ ପାଣି ପାଇନାହିଁ, ସିଏ ଜଳଦର କୃପାରୁ ବା ବର୍ଷାର କୃପାରୁ ନବନୀଳିମା ଖେଳି ବୁଲିବ ସେଠାରେ ବୋଲି କୁହାଯାଇଛି। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜୟପୁର। ଏ ଜୟପୁର ଯେଉଁଟା ଓଡ଼ିଶାରେ ଜୟପୁର ଅଛି, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କି ଗିଳ ପରି, ଉଷୁନା ଧାନ ଗଜା ହେବା ପରି। ତ ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଉତ୍ତର କ'ଣ ହେବ ନା ଲଙ୍କାରେ ହରିଶବ୍ଦ ପରି। ଦେଖିବା ନେକ୍ସଟ ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି କିଏ? କିଏ ହେଇଥିବ ବିରାଟ କାୟ ପୁରୁଷଟି? ରାଧୁ ନା ମଧୁ ନା ଫଗୁ ନା ଅଗାଧୁ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଅଗାଧୁ। ଏ ଚାରି ହାତ ଠେଙ୍ଗା ଧରିଥିବା ବିରାଟ କାୟ ପୁରୁଷଟି ହେଉଛି ଅଗାଧୁ। ଦେଖିବା ନେକ୍ସଟ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ମାନେ କେଉଁ ଅଧିକାର ପଚାରିଛନ୍ତି, କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟ ଦାନ ଅଧିକାର, ସାମାଜିକ ଅଧିକାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ଏ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କବି ଦଗ୍ଧ ଓ ଭସ୍ମ ହେବା ପାଇଁ, ଦେବତାର ରୂପ ନେବା ପାଇଁ ବା ଦେବତାର ରୂପ ହେବାକୁ, ଅତ୍ୟାଚାରୀ ହେବାକୁ ନା କୈଫିୟତ ଦେବାକୁ? ତ କବି ମନୁଷ୍ୟ ପୁତ୍ର କ'ଣ ହେବାକୁ କହିଛନ୍ତି? ଦଗ୍ଧ ଓ ଭସ୍ମ ହେବା ପାଇଁ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ କାହିଁକି? କାନ୍ଦି ପକାଇଲେ କାହିଁକି ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କାନ୍ଦିଲେ କାହିଁକି? କାହିଁକି କାନ୍ଦିଲେ ନାଇଁ? ଯୁଦ୍ଧ କରି କ୍ଳାନ୍ତ ହୋଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗାଗ୍ରସ୍ତ ହୋଇଥିବାରୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଜୟ କରିବାକୁ ଆଉ ରାଜ୍ୟ ନାହିଁ, ସେ ଦେଖି ସେ କାନ୍ଦି ପକାଇଲେ। ଦେଖିବା ନେକ୍ସଟ ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କ'ଣ ହେବ ନା ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ବା ଭଗବାନ ଧର୍ମ ରୂପକ ପୋତ ଗଢ଼ିଛନ୍ତି, ନାଇଁ କି? ଏଇଟା ହେଉଛି ଆନ୍ସର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ରକୁ ସୀତା ଲେଖୁଛନ୍ତି ଚିଠିରେ ଯେ ମୋର ପ୍ରେମକୁ ଆପଣ ସ୍ୱପ୍ନ ମନେ କରିବେ କାହିଁକି? କାହିଁକି ବୋଲି କୁହାଯାଇଛି। ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। କ'ଣ ହେବ ଉତ୍ତର? ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। ସେ କହୁଛନ୍ତି ନବପ୍ରଣୟିନୀକୁ ମୁଖ ଦର୍ଶନ କରି, ତାଙ୍କର ମୁଖ ଦର୍ଶନ କରି, ଏ ଯେଉଁ ନବପ୍ରଣୟିନୀ ଆସିଛି, ନବପ୍ରେମିକା, ନବବିବାହିତା ସ୍ତ୍ରୀଙ୍କର ମୁଖ ଦର୍ଶନ କରି ଆପଣ କ'ଣ କରିବେ? ଆପଣ ମୋର ପ୍ରେମକୁ ସ୍ୱପ୍ନ ମନେ କରିବେ ବୋଲି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି, ଜରିମାନା କରି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ମାଲଖାନା ପୂର୍ଣ୍ଣ କରୁଥିଲେ ଜରିମାନା କରି, ପ୍ରଜାମାନଙ୍କୁ ଜରିମାନା କରି ମାଲଖାନା ପୂରଣ କରୁଥିଲେ। ତାପରେ ଦେଖିବା, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦ କୁଣ୍ଡା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କୁକୁଟାଣ୍ଡ ବା କୁକୁଡ଼ା ଅଣ୍ଡା ବୋଲି କୁହାଯାଉଛି। କୁକୁଟାଣ୍ଡ ବା କୁକୁଡ଼ା ଅଣ୍ଡା ଖୁଆଉଥିଲେ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। କ'ଣ ହେବ ଉତ୍ତର? ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ଧ୍ୱଜ ଶବ୍ଦର, ଏ ଯେଉଁ ଧ୍ୱଜ ଶବ୍ଦର ଅର୍ଥ ହେଉଛି କ'ଣ ନା ପତାକା। ଦେଖିବା ନେକ୍ସଟ ପ୍ରଶ୍ନ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର ବର, ମହାଜନର ବର, ଦେବତାର ବର, ଭବିଷ୍ୟତର ବର। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ନାଇଁ, ଉତ୍ତର ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? କାହାର ବର ଆଣିଛି? ଦେବତାର ନା ଜମିଦାରର, ମହାଜନର ନା ଭବିଷ୍ୟତର ବର ଆଣିଛି? କାହାର ବର ଆଣିଛି? ଉତ୍ତର ହେଉଛି ଦେବତାର ବର ଆଣିଛି। ସେ ଦେବତାର ବର ଆଣିଛି। ଦେଖିବା ନେକ୍ସଟ ପ୍ରଶ୍ନ। କେଶରୀ ଔରସରେ ତୁମେ ସିନା ଶ୍ୱାନ, କେଶରୀ ଔରସରେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ ନା କବି ରାଧାନାଥଙ୍କୁ? କାହାକୁ କୁହାଯାଇଛି? କେଶରୀ ଔରସ ମାନେ, କେଶରୀ ମାନେ ସିଂହ ଗର୍ଭରୁ ଜାତ ହୋଇକି ତମେ ହେଉଛ ଶ୍ୱାନ ବା କୁକୁର। ତେଣୁ କ'ଣ ନା କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ କ'ଣ ନା ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ସୀତାଙ୍କର ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ନା ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ନା ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ନାଇଁ କି? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ନା ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? ତ ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ଠିକ୍ ଅଛି ପିଲାମାନେ, ଏଇଠି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ପୁଣି 25ଟି ପ୍ରଶ୍ନ ଆଲୋଚନା କରିବା। ତେଣୁ MCQ ପ୍ରଶ୍ନ କେମିତି ଲାଗୁଛି, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଏଇଭଳି ଭାବରେ ଆମେ ପୁଣି ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଶେୟାର କରିବେ, ଭୁଲିବେ ନାହିଁ। ଗୋଟିଏ ଲାଇକ୍ ମଧ୍ୟ କରିଦେବେ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.